ବୋହୂ ରାଣୀ। ଆଜ୍ଞା, ମୁହଁ ଟିକେ ଦେଖନ୍ତୁ।
କଣ ଯାଇ ଟିକେ ଆସ, ସପୋର୍ଟ ଦବୁ ଆ ତୁ ଟିକେ ଲାଜ ମାନୁଛୁ ମତେ। ଫାଷ୍ଟ ଦେଖା ହେଇଛି, ସପୋର୍ଟ ଦବୁ ଆ ଟିକେ ପାଖରେ ବସିକି I.
Thank you, thank you.
ଚାଷ ଦେଖିବେ ତା ଆଖି ଅଛି।
ମୁଁ ସପୋର୍ଟ ଦେବି। କୋଉଠି କହିଲୁ ଗୋଟେ?
ମୋ ଭଣଜା ଯାହା କହିବ ମୋର ସେଇଆ। ବସ ନା, ସେ ଛୋଟ ପିଲା ଅଛି। କହି
କି ଗୋଟେ ବୋହୂ ମୋ ପସନ୍ଦ ହେଲାନି।
ହେଲାନି, ଦେଖିଛୁ ନା ବୋଉ?
ଝିଅ, ଏ ଝିଅ, ଉଠ ସେଠୁ। ଏ ଚେୟାରରେ ବସ, ଚେୟାର।
ରାଗ ରାଗ।
ଏଇଠି।
ହଉ ଦେଖିବା ଭାଇ କଣ କରୁଛନ୍ତି।
ଚେୟାରଟା ଏଇଠି ଆଣ।
ବହୁତ
ଚେୟାରଟା ଏଇଠି ଦିଅ।
ଧନ, ଚେୟାରଟା ଦେଲେ ବସିବେ।
ବହୁତ ସୁନ୍ଦର ହେଲେ କଣ ହେଲା, ସଂସ୍କାର ଭଲ ଥିବା ଦରକାର। ନହେଲେ ଆମର ଝିଅ
ଆମେ ବି ଆପଣ ଦେଖିଲୁ।
ନହେଲେ ଆମର ଝିଅ ଦରକାର।
ନାଇଁ, ଭଲ ଦେଖିଲୁ।
ଆମେ ମୁହଁ ବାହାର କରୁଛୁ, ଦେଖିନା ମୁହଁ ଦେଖି ସାରିଲା।
ସାମ୍ନାରେ ବସିଲେ ଯାଇକି ଦେଇ ଆସିବୁ, ଏଇଟା ନେଇଯାଉ। ଏଇ ଦିଟା ନେଇ ଆସିବୁ, ଦେଇ ଆସିବୁ, ତୁ ପଇସା
କିଏ ପଚାରିବ?
ନା, ପଇସା ଦେଲା ପରେ ଖୋଲିବା ନା କଣ?
ନା, ପଚରା ଆମ ପଚରା ହବ ନା।
ଆଇଡିଆ।
ତମର ତାହେଲେ ପସନ୍ଦ ହେଇଗଲାଣି, ଖାଲି କହୁଛ
ଗୋଟେ ପାଟ ଶାଢୀ।
ଶୁଣନ୍ତୁ।
ଦେଇ ଭାଇ ଖାଲି କହୁଛନ୍ତି ପଇସା ଦେଇଦେ, ମାନେ ପସନ୍ଦ ହେଲା ଭାଇଙ୍କର।
ନାଇଁ।
ଦେଖା ହେଇନି ମୁଁ।
ମୁଁ ନାଁ ଗାଁ ପଚାରିବି, ସବୁ ପଚରା ହେଇସାରିବ ତାପରେ।
ଇୟର ଭାଣିଜି।
ଇଏ ଯେ ଗୋଡ଼ ଟିକେ କାଢେ ଜଷ୍ଟ। କାଢ।
କାଢେ କାଢେ, କଣ ଦେଖିବାକୁ ଆସିଛୁ? କାଢେ କାଢେ।
ଓଢ଼ଣଟା ନ କାଢିଲେ ଆମେ ପଚାରିବା ନା।
ମୁଁ କାଢିଦେବି।
ହଉ ଛାଡ଼, ସେ ଓଢ଼ଣା ଲାଷ୍ଟ।
ହଁ, ଲାଷ୍ଟ ଦେଖିଦେଇ ମୁଁ ଚଣ୍ଡା ଦବା।
ପଚାରୁନା, ପଚାରିବ।
କେତେ ପଢିଛ ନା କଣ? ଆରେ ମୁଁ କାହିଁ ପଚାରୁଛି, ମୁଁ ଜାଣିଛି ନା।
ହଉ।
ଝିଅ ରାଗି ଅଛି କି କଣ ଜାଣିବି କେମିତି?
ଇଏ ତମ ନାଁ କଣ? ନାଁଟା କୁହ ମା।
ହାତରେ ଗୋଟେ ପାଟ ଶାଢୀ ଧରି ଦିଅ, ଚାଲ।
ନାଇଁ, ପଚାରନ୍ତି ଏଇଥିପାଇଁ, ସେ ଆକ୍ଚୁଆଲି ଗୁଙ୍ଗା କି ଭଲ କହିବ ନା ନ କହି ମୁଁ ପଚାରିବି, ସେ କିଛି ନ କହିଲେ ଆମେ କଣ ଭାବିବୁ?
ତାପରେ କଥାରୁ ଜଣା ପଡିବ ଯେ ସିଏ ରାଗି କି କଣ।
ତାପରେ ଆମେ ପଚାରିଲେ ସେ ଠିକ ସେ ଶୁଣୁଛି କି ନାହିଁ ସବୁ।
ଆଉ ଗୋଟେ ଶୁଣ।
ସବୁ ସେଥିପାଇଁ ପଚାରନ୍ତି।
ଏଇଠି
ସିଏ କିଛି ଉତ୍ତର କାହିଁ ଆସୁନି। ତମ ନାଁ କଣ?
ଟିକେ ଶୁଣ, ଟିକେ ଶୁଣ, ଏଇଠି ଯଦି ଭଲ ଦେଖିଦେବେ ତାହେଲେ ଶାଶୁ।
ରୁହ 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 ଧନ ଟିକେ।
କେତେ ଯାଏ ପାଠ ପଢିଛ? ଚଳିବ।
ଷଷ୍ଠ ଯାଏଁ।
ରୋଷେଇ ହେରିକା ଶିଖିଛ ତ?
ଭାତ, ଡାଲି, ଆଳୁ ଭର୍ତ୍ତା।
ଟିକେ ଜୋରେ କୁହ, ଆମ କାନ ଦୋଷ କି?
ଭାତ, ଡାଲି, ଆଳୁ ଚୋଖା।
ଏତିକି ଶିଖିଛନ୍ତି ତାହେଲେ ନା।
ଶାଗର ହଳଦୀ ପଡେ ନା ପଡେନି?
କା ଦେହରେ ଲୁଣ ପଡେନି କୁହ। ଯୋଉ ରୋଷେଇ ହୁଏ କା ଦେହରେ ଲୁଣ ପଡେନି?
ଭାତ।
ବାସ୍, ଠିକ କଥାଟା ଗୋଟେ କହିଛନ୍ତି। ଆଉ ସେଇଟା ରହିଥା, ପଖାଳରେ ଗରମ।
ଅଟା କିଲେ ଦେଲେ କେତେ ଜଣ ଖାଇକି ପୁରୀ ଖାଇଦେଲେ ଆଡଜଷ୍ଟ କରିପାରିବ?
ରହିତା, ରହିତା।
କନ୍ୟା ନିଆ ହବ, ଘର ବଡ ଯଦି ହବ।
ନାଇଁ, 1 କେଜି ଅଟାରେ କେତେ ପଟ ରୁଟି ହବ? 1 କେଜି ଅଟାରେ କେତେ ପଟ ରୁଟି ହବ?
ଯିଏ ତ ଗୋଟେ କରିପାରିବ।
ରୁହ ଟିକେ, କନ୍ୟା କହିଦେଇଥିବ ତମେ।
ଟିକେ ଶୁଣ।
ସପୋର୍ଟ ଦଉଛେ।
ଆରେ ଟିକେ ଶୁଣ।
12 ପଟ ରୁଟି ହବ।
ପଖାଳରେ ଗରମ ପାଣି।
ତା ମାନେ ଆମେ ଏଠି ଗୋଟେ କଥା ହଉଛୁ, ତମେ ସବୁ ଫାଇନାଲ କରିସାରିଲଣି, ଆଉ ତମେ କର, ଆମେ ଯାଉଛୁ।
ପଚାର ପଚାର ପଚାର।
ମୁଁ ଯାଉଛି, ଶୋଇଲା, ମୁଁ ଯାଉଛି।
ଆମେ ଗୋଟେ ପଚାରୁଛୁ, ତମେ ବଙ୍କା ହେଇକି କହୁଛ, ଆମେ ଯାଉଛୁ, ତାହେଲେ ତମେ ନେଇକି ଯିବ ଆଉ କଣ?
ଟିକେ
ତାହେଲେ ତାଙ୍କର ଅଛି ବୋଧେ ଭିତିରିଆ କଥାବାର୍ତ୍ତା ହେଇ।
ଓଢ଼ଣଟା ଖୋଲ ଟିକେ।
ଝିଅର ଭଉଣୀ ଡାକ, ଓଢ଼ଣୀ ଦେଇ ଖୋଲିବ।
ହଁ।
ଆମେ ମୁଁ ଦେଖିଲୁ, ମୁଁ ଦେଖିକି ଆମ ଭାଇ ଭାଉଜଟା ଟିକେ ଠିକ କରିବୁ ନା ଆଉ।
ନାଇଁ, ଭାଇ ବି ଆସିଛନ୍ତି ନା, ଆମେ କଣ ସେ ତାଙ୍କର ଆମେ ଫାଇନାଲ କରିଦେବୁ, ତାପରେ ଫାଇନାଲଟା ତାଙ୍କ ଉପରେ ଆମେ ଛାଡ଼ିଦେଇକି ଆମେ ପଳେଇବୁ।
ପଳେଇବୁ।
ସେ ସବୁ କଥାବାର୍ତ୍ତା ହେବେ କଣ?
ଧାନ ସେଟା ଶିଖିଛନ୍ତି ନା ପଚାରିଲେ, ଆମର ସେଇଟା ବେଶୀ ବେଶୀ ଚାଲିଛି।
ତା ଦେହରେ ରୋଷେଇ ଗ୍ୟାସରେ କରିବ ନା ଚୁଲାରେ? ଆମର ଗ୍ୟାସ୍ ନାହିଁ।
କାଠ ଚୁଲି।
ପଲିଟ ଅଛି, କିଚେନ ନାହିଁ।
ହୁଁ?
ପଲିଟ ଅଛି, କିଚେନ ନାହିଁ।
ହଁ, ବର୍ଷା ହେଲେ ଏପଟୁ ଛାଟୁଥିବ, ଏପଟର ଫାଳେ ଉଦା ହେଉଥିବ, ଏପଟ ଫାଳେ ଉଦା ହେଉଥିବ।
ଆମ ଲୋକ ସଂଖ୍ୟା ଆମର ବହୁତ ଆମ ପରିବାରରେ।
ହାଣ୍ଡି ଟେକି ପାରିବ ତ?
ଆମର ଜଏଣ୍ଟ ଫ୍ୟାମିଲି।
ହାଣ୍ଡି ଟେକି ପାରିବ?
ମତେ ପଚାରୁନି ଆପଣ ତ ମୁଁ।
କାଇଁ?
ତମକୁ କାଇଁ ପଚାରିବି? ତମେ ବା କଣ ଘର ଆଇଛ, ସିଏ ଲାଷ୍ଟକୁ ତମେ ପଚରା ହବ। ରାଜି ତ?
ନା, ଭାଇ ଅଛନ୍ତି, କିଛି ଖରାପ ଭାବିଲେ ଭାଇ କହିବେ, ଭାବିଲେ ଖରାପ।
ଆମେ ସବୁ ଫାଇନାଲ କରିକି ଆମେ ପଳେଇବୁ।
ତମେ ତମକୁ ଛାଡ଼ିଦବୁ, କଥା ହବ ଟିକେ।
ଏ ଭଗବାନ, ମତେ ଲାଜ ଲାଗିବ।
ତମେ ଆଙ୍କୁ ନା ସେପଟୁ ଗୋଟେ କଥା ହବ, ଆମେ ଗାଡି ଗୋଟେ ଠିଆଇଠୁ ଆସିବ ଯିବ ସେଇଟା।
ଖାଲି ଚା ମୁଁ ତ ପିଏନି କୋଲ୍ଡ।
ଚିନି ପଡ଼ିନି ବାହାର କୋଉଟା ଚିନି ପଡ଼ିନି ଜାଣିଛୁ ନା?
କିଏ ହେବେ?
ସେଇଟା
ଭଉଣୀ।
ମିଡ଼ିଆ ପାଇଁ କହିଥିଲେ।
Cold drinks.
ଏଟା ଚିନି ପଡ଼ିଛି।
ଭାଇ ଭଉଣୀ କେତେ ଜଣ ତମର?
ଥଣ୍ଡାଟା ନେଇଯାଅ।
ଫାଷ୍ଟ ତ ଭାଇ ମିଷ୍ଟେକ୍ ହେଲାଣି।
ସେ ଜାଣିଛ ନା ନେବି?
ଏଇଟା ଟିକେ ବହୁତ ହେଇଯାଇଛି, ଏଇଟା ଟିକେ ବହୁତ।
ଚା ପିଅ, ମତେ ତାଙ୍କୁ ଦେଇଦିଅ ସେଇଟା। ଚା।
ହଁ, ଇଏ କୋଲ୍ଡ ଡ୍ରିଙ୍କସ୍।
ତମେ କେତେବେଳେ ଆଇଲ?
ଇଏ ମୋର ତ ଫାଇନାଲ ହେଇଗଲା, ମୋର ଆଉ କିଛି ପଚାରିବା ନାହିଁ। ତମେ ସବୁ ଆଉ ଯୋଉ ଆସିଛ, କଣ ଯଦି ପଚାରିବାର ଅଛି ପଚାର।
ଭଉଣୀ ଏବେ ପଚାର।
ବଡ଼ ଭଉଣୀ କଣ ପଚାରିବାର ଅଛି ପଚାର। ସାନ ଦିଅର କଣ ପଚାରିବାର ଅଛି ପଚାର। ଗଲେ ଯୋଉଭଳିଆ ବସିଛ, ଚା ପିଉଛ, କୋଲ୍ଡ ଡ୍ରିଙ୍କସ୍ ପିଉଛ, ସତରେ ଝିଅ ଦେଖିବାକୁ ଆଇଛନ୍ତି ପଚାରୁଛନ୍ତି। ମୁଁ ହାତରେ ସୁନା ମୁଦି ଧରିଛି।
ତାହେଲେ ତମେ ମିଛ ପଚାରୁଛ କି ଭାଇ? ଏଇ ମା।
ଆଗୁଆ ମୁଁ ଗୋଟେ ନେଇକି ଆଇଛି, ପସନ୍ଦ ହେଲେ ଗଳେଇବି ହାତରେ।
ଭଗବାନ। ରାଜା ଫାଇନାଲ ଭାଇକି ଡାକିବି ଯେତେବେଳେ ଝିଅ ଦେଖିବାକୁ ଯିବି।
ଫାଇନାଲ ହେଲା।
ଏବେ ଜାଣିପାରୁଛୁ ତ?
ଟୋଟାଲି ମାନେ ଆମେ ଯଦି ସବୁ ଯିମୁ, ସେ ବାହାଘରଟା ହବନି ଜାଣିଥିବୁ।
ନା ନା, ବଡ ଭାଇ ଫାଇନାଲ ହେଇସାରିଛନ୍ତି, ଆଉ ସାନ ଭଉଣୀ ଥିବେ, ସାନ ଭାଇ।
ଭାଇ ବାହାଘର।
ମୁଁ ଭାଇ ଦେଖିବାକୁ ଭାଇ ତମ ଗରମ ହେଇଯିବ।
ମୋର ଭାଇ।
ଆମେ ବି ଟିକେ ଟ୍ରାଏ କରୁଛୁ, ଦେଖୁଛୁ ତାଙ୍କ ଧୈର୍ଯ୍ୟ ଶକ୍ତିଟା କେତେ।
ନା ନା, ମେକଅପ୍ ଛାଡିଯିବ, ଫେର କଳା ହେଇଯିବ।
ଏବେଠୁ କଣ ଏତେ ଟେନସନ? ଆମେ ଭାଉଜଟାକୁ ନବୁ, ଆମେ ପୁଣି ଆମେ ଜାଣିପାରୁନୁ ସେ ଭିତରେ ଗରମ ଅଛନ୍ତି। ଏବେ ଖୋଲିଦବା।
ଦେଇଦେ।
ଏବେ ଖୋଲି ଦଉନ।
ନାଇଁ, ତମେ କଣ ପଚାରିବାର ଅଛି ଯଦି ପଚାର, ମୁଁ ପଚାରି ସାରିଛି।
ହଁ, ଆମେ ଖୋଲି ଦବୁ।
ତମେ
ଆମେ ସବୁ କାଢିକି ବସୁଛୁ, ଆମେ ଜାଣିପାରୁଛୁ ଗରମଟା କେତେ ଦୂର ହଉଛି।
ମୁହଁଟା ଦେଖିବା ନା।
ମୁଁ ତ ଦେଖିଲେ ପସନ୍ଦ ହେଲେ ମୁଁ ଏଇ ଧରିଛି ନା।
ଅଣଯାର କଣ ପଚାରିବ ଅଛି ପଚାରି ଦେଇଯାଅ।
ତମେ ପଚାରି ଦିଅ।
ହଁ।
ପରେ ପୁଣି କହିବ।
ତମେ ହଉଛ ବଡ ଭଣଜା ନା?
ହଁ।
ତମ ପସନ୍ଦରେ ମାମୁଁ ବାହା ହେବେ।
କ୍ୱେଶ୍ଚନ ପଚାର।
ହଁ, ପଚାର।
ପଚାର, ଆସ।
ପଖାଳରେ ଉଷୁମ ପାଣି ଦିଆଯାଏ ନା ଥଣ୍ଡା ପାଣି? Thank you.
Thank you.
ତାହେଲେ
ରାଜା ରାଜା ଦିଅର ହିସାବରେ ପଚାରିବେ।
ଆଉ ଟିକେ ଅଛି, ରହିଥା।
ନାଇଁ ନାଇଁ, ଭଣଜାର ଗୋଟେ କୋଶ୍ଚିନ୍, ଅଧିକା ନାହିଁ। ତାପରେ ଦିଅରରେ ଗୋଟେ କୋଶ୍ଚିନ୍।
ତମେ ଉତ୍ତର ଠିକ ପାଇଛ ତ? ରାଜି ତ? ଠିକ ଅଛି।
ବହୁତ ହେଲେ ଜାଣିଛନ୍ତି ଆଉ।
ଦିଅର ପଚାର।
ହଉ, ଏବେ ଦିଅର ପଚାର। ବାପ ମୋ ଠିକ।
ଭାଉଜ ଦେଖିଲେ ବହୁତ ମାନେ ପସନ୍ଦ ହେଇଛନ୍ତି ଭାଉଜ। ଭାଉଜଙ୍କ ପାଇଁ ଏଇଟା ଭାଉଜ।
I love you.
ଏଇଟା ଆଡଭାନ୍ସ।
ସଡ଼ୁ ଭାଇ କଣ ପଚାରୁନା?
ମୋର ତ ରାଜି ହେଇଗଲି, ତମେ
ଦେଖିନ, ମୁଁ ତ
ମୋ ପ୍ରତି ଆଉ ନା, ମୋର ଆଉ ଗୋଟେ କ୍ୱେଶ୍ଚନ
ମୋର
ତ ଲାଷ୍ଟକୁ ପଚାର।
ଆଉ ଗୋଟେ।
ଗୋଟେ ପଚାର, ପଚାର।
ପଚାର, ପଚାର, ପଚାର। ହଁ, ପଚାର।
ଭାବୁଛି ଭାବୁଛି, ବୋଲେ ଟିକେ ଟାଇମ ଦିଅ।
ହଁ, ଭାବି ସାର କହିବ।
ଲାଷ୍ଟକୁ ପଚାର।
ଏ କମିଟି ଗୋଟେ।
ନଣନ୍ଦ ମାନେ କୁହନ୍ତୁ।
ହଁ, ପଚାର।
ନଣନ୍ଦ ଭାଉଜ ଟେଷ୍ଟ କରିବା ନିହାତି ଦରକାର ନା, ଫେର ପଛର
ସେଟା ବହୁତ କଡ଼ା ବହୁତ କଡ଼ା।
ପଚାର କଣ, ଆଉ ଟାଇମ ନାହିଁ, ଯିବା ବା, ବହୁତ ସମୟ ହେଇଗଲାଣି।
ବଡ ଭଉଣୀ ବଡ ନେଇ ଆସିତ ଦେଖି।
ମୋର ତ ପଚାରି, ମୋର ତ ପସନ୍ଦ ହେଇଗଲା। ପୁଣି ତମ ପସନ୍ଦ, ତମେ ଯାଇ ପୁଣି କିଛି ଦୋଷ ପରେ ହେଲେ ପୁଣି ମୋ ମୁଣ୍ଡକୁ ଲଦିବ ନା। ସେଥିପାଇଁ ତମେ ସବୁ
ଆମର ବି ପସନ୍ଦ, ଆମର କିଛି ପ୍ରୋବ୍ଲେମ ନାହିଁ। ଆମର ଭାଇ ଚଏସ୍ କଲେ ଭାଇ ତାଙ୍କ ସହିତ ଜୀବନ ସାରା ରହିବେ। ହେଲା, ଭାଇ ଭାଉଜ ଯେମିତି ତାଙ୍କ ଘରକୁ ଚଳେଇବେ, ସେ ସେମିତି ଭଲ ରହିବେ।
ନା, ଭାଇ ଆଉ କିଛି କହିପାରିବେନି। ଭାଇ କହିବେ ଯେ ଭଉଣୀ ମାନେ ଭଉଣୀ ଭିଣେଇ ଠିକ କରିଥିଲେ, ଆମେ ତମେ ତ ଠିକ କରିଛ, ମୋର କଣ?
ଆମେ ବି
ରାମ୍ପୁଡ଼ା ରାମ୍ପୁଡ଼ା ହେଇକି ପରେ ପୁଣି ଆମେ ମାଗିଲେ ସେତେବେଳକୁ ତମେ ପୁଣି ଦାୟୀ।
ଆଡଜଷ୍ଟ କରିଦେବେ ନା ଆଉ କଣ?
କେମିତି?
ଆମେ କିଛି କଲେ ତମେ ଆଡଜଷ୍ଟ କରିବ, ତମେ କିଛି କଲେ ଆମେ ଆଡଜଷ୍ଟ କରିବୁ। ରାମ୍ପୁଡ଼ା କାମୁଡ଼ା କାଉ ରାମ୍ପୁଡ଼ା ତତେ ହିଁ ରାମ୍ପୁଡ଼ା।
ଦେଖିବା କିଏ କାହାର।
ସବୁ ଉଲ୍ଟି ଯିବ।
ଭାଉଜ ଆମର ଏକ ନମ୍ବର।
ଭାଉଜ ଆମର ପୁରା ବହୁତ ପସନ୍ଦ।
ବହୁତ କଡ଼ା କ୍ୱେଶ୍ଚନ ଅଛି।
ହଁ, ଆମେ ସିନା ରାଜି ହେବେ, ପଚାର।
ଆମର ତ ପସନ୍ଦ, ଆମେ ତାହେଲେ ପଳେଇ ଆବେ। ସିଏ ତାଙ୍କର କଥା ହବ, ତାଙ୍କେ ରାଜି କି ନାହିଁ।
ହଁ, ସେ ତାଙ୍କ
ପୁଅ ଝିଅକୁ ରାଜି କି ଝିଅ ପୁଅକୁ ରାଜି କି ନାହିଁ।
ଜଣେଇଲା ପରେ ମୁଁ ରଖିଛି।
ମାମା।
ମୁଁ ଦେଇ
ହଁ, ନହେଲେ କେମିତି ଆଗୁଆ?
ବାବା।
ହଉ, ଚାଲ।
ମୁଁ ଗୋଟେ କ୍ୱେଶ୍ଚନ
15 ମିନିଟ୍ ପାଇଁ ଛାଡ଼ି ଦେଇଯିବ ଆଉ।
ଶୁଣ, ମୁଁ ଶୁଣ, ଆଉ ଗୋଟେ କଡ଼ା କ୍ୱେଶ୍ଚନ।
ହଉ, ପଚାର।
ଶ୍ୱଶୁର ମାନେ ଯଦି ମାଗେ ମାନେ ଥଣ୍ଡା ଚା ଦିଅ, ମାନେ ଚାଟା ଯେମିତି ଥଣ୍ଡା ଲାଗିବ ମାଗେ, ଯଦି ମାଇଁ ଯଦି ବି ସେଇଟା ଗରମ ଗରମ ଗୋଟେ ଗରମ ଚା ଦେବେ, ତାହେଲେ ଇଏ ତାଙ୍କୁ ବୁଝେଇବେ ନା ବୁଝେଇବେନି କୁହ? ଇଏ ତାଙ୍କୁ ବୁଝେଇବେ ନା ବୁଝେଇବେ?
ତୁ ଆଉ କୋଶ୍ଚିନ୍ ନିଜେ କଣ ଜାଣିଛୁ?
କୋଶ୍ଚିନ୍ ଟା କ୍ଲିୟର କୁହ ଆଉଥରେ।
ବୁଝିପାରିଲାନି। ସିଏ କହିଲା ମାନେ ଶ୍ୱଶୁର ମାଗିଥିବେ ଥଣ୍ଡା ଚା, ଇଏ ଧର ମାନେ ଭୁଲ ବଶତଃ ଗରମ କରିକି ପୁରା ନେଇକି ପଳେଇଛନ୍ତି।
ସେ ଠିକ କହିଛନ୍ତି, ହଁ।
ନା, ଗରମ ଚା।
ଉଷୁମ ଚା ନେଇକି ପଳେଇଛନ୍ତି। ତ ଶ୍ୱଶୁର ଯଦି କହିବେ କି ମୁଁ ଚା ପିଇବି, ସେ ବୁଝେଇବେ ନା କଣ କରିବେ?
ତତେ ଦରକାର, ନହେଲେ ଆମେ ଯିବୁନି, ଆଜି ରାତି ସାରା ରହିବୁ।
ହଉ କୁହ। ଜୋର ଜୋର କୁହ ସବୁ।
ଜୋର କୁହ, ଆମର ଟିକେ ଶୁଭୁନି, ଆମର କାନ ଖରାପ ଅଛି ତ।
ବୁଝେଇବି ଆଉ କେମିତି ବୁଝେଇବେ?
ମାନେ କେମିତି ବୁଝେଇବେ?
ତା ଦେହରେ ଥଣ୍ଡା ପାଣି ମିଶେଇକି ଶ୍ୱଶୁର କହିବେ ପିଏ।
ମାମା।
ଆଉ 15 ମିନିଟ୍ ପରେ କହିବେ, ଆସ।
ସେଟା ମେଲ। ନଣନ୍ଦ ପଟୁଟା ଟିକେ ଭଲସେ ଦବ।
ଭଲସେ ଦବ, କିଛି ଦରକାର ନାହିଁ, ଖାଲି ଭଲ ପାଇବାଟା ଦବ। ବୁଝିପାରିଲ? ଦେଇପାରିବ?
କଣ ଭଲ ପାଇବାରେ କଣ ଦବ? ମାଛ ଖଣ୍ଡେ ଥିବ, କିନ୍ତୁ ଇଚ୍ଛା ଥିବ ତମର ଖାଇବେ, ନଣନ୍ଦ ଖାଇନଥିବ, କଣ କରିବ? ତାଙ୍କୁ ଦେଇଦବ ନା ଲୁଚେଇ ଖାଇଦବ? କହିଦବ ଲାଷ୍ଟକୁ ବିଲେଇ ଖାଇ ଦେଇଛି। ଫାଇନାଲ କୁହ। ଆଁ?
ଏତେ ପ୍ରଶ୍ନ କଣ? ଆମେ ତ ଠିକ ହେଇଛି, ଆମେ ରାଜି ଆଉ।
ନାଇଁ।
ଭାଉଜର ଗୋଟେ ଫଟୋ ଉଠ।
ନାଇଁ, ଯୋଉ ଫଟୋଟା ଉଠେଇ ଦେଖିବେ, ଘର କହି ଦେଖିବା, ଦେଖିଲୁ।
ଜାଣେ ଦେଖିବୁ ଘର ଭିତରେ ଆମ ଭାଉଜ। ମୁଣ୍ଡଟା ଟିକେ ଉପରକୁ ଟେକ, ଆଉ ଟିକେ ଟେକ। ଆଉ କେତେ ବୋହଲା ପରେ ଏମିତି ମୁଣ୍ଡ କରି ଚାଲେ, ଏପଟେ ମୁଣ୍ଡ ଏମିତି। ଅନ୍ନ ଟିକେ।
ନା, ଟେରେଇ ଗନେନି ଫେରେ ଆମର ଏଠି କହି ତମେ ଟେରେଇ ଦେଖିନି।
ହଁ ବା, ଟିକେ ସ୍ଲାଇଡ୍।
ଆମ ଦେଖିବାକୁ ଏତେ ଭୁଲ ହବ?
ସ୍ଲାଇଡ୍ ଟିକେ ଡେରି ଦେଖୁନ, ଭଲସେ ଦେଖ।
ହଁ, ମୁଁ ଦେଖିଛି।
ଠିକ ଅଛି।
ଉଜେଇ କଣ ଫଟୋ?
ଆଉ ତା ସିଧା ଠିଆ ହବ, ଆଉ ଥରେ ଚେକିଂ ହବ, ତିରି ଚେକିଂ, ନହେଲେ ବୁଦ୍ଧି ନେଇଯିବୁ। କେନ ମାନେ ଭିଡ଼ିଓ ଗୁଡ଼ା ସବୁ ଥାଉ, ଯଦି ଆମର ପସନ୍ଦ ନହେଲା ମୁଦି ନେଇଯିବୁ, କ୍ୟାନସଲ କରିଦେବୁ। ସେଇଥିପାଇଁ ସିଧା ଠିଆ ହବ।
ତାକୁ ଠିଆ ହଉନି, ଘେରା ଦେନା ସିଧା ହବ। ହଉ ଚલો, ଠିକ ଅଛି।
ଆଉ ଭାଇଙ୍କର ଫଟୋ ନେବେ କି? ମୁଁ ଦେଖିଥିଲି ଆଉ।
ଶାଳୀ ଉଠେଇଛନ୍ତି ମୋ ସହିତ, ସେଇଠୁ ଦେଖିନା ଗଲା ପରେ, କିନ୍ତୁ ଖାଲି କହି ଦେଖିଲା, ଦେଖିବା ଫଟୋଟା।
ଭାଇଙ୍କର ଉଠେଇଛନ୍ତି। ହଉ।
ହଉ ରୁହ। ହଁ, ଭାଇ ପସନ୍ଦ ହେଲେ କି ନାହିଁ?
ଆସୁଛି। କଣ ଲୋ?
ସେଇଟାକୁ ଖାଲି ଟିକେ ଗଡ଼େଇ।
ଏଇ ଶୁଣ, ଅର୍ଜେଣ୍ଟ।
ଏଇଟା ଚକୋଲେଟ ନଉନୁ ଧନକୁ, ଝିଅଙ୍କୁ, ପୁଅଙ୍କୁ।
ଏଇ ଯୋଉ ବଡ ଜୋଇଁ ଖାଇବ, ତାଙ୍କର ଅଲଗା।
ସୁନା ଭାଇ।
ଏଇଟା ଧରେ ଦଉଛ। ଏନେ ଏନେ, ବାବା ବାବା।
କୋଉଟା ଖାଇ ମୁଁ ଆଗ ଭାବୁଛି।
ସେ ମିଠା ଖାଇବା ଭଳିଆ ଲାଗୁଛି।
ଏଇ ଏକୁ ଅଳ୍ପ ଅଳ୍ପ ଖାଇବା ଭାଇ, ବିରିୟାନୀ ଅଛି।
ଭାଇ, ଯାହା ଯାହା ଖାଇପାରିବନି, ପାର୍ସଲ ବ୍ୟବସ୍ଥା ଅଛି।
ପାର୍ସଲ ବ୍ୟବସ୍ଥା ବି ଅଛି।
ଖାଇସାରିଲା ପରେ ପୁଣି ବିରିୟାନୀ।
ହଁ, ଠିକ କଥା।
ଏକୁ ସବୁ ବୋଉ ବନେଇଛି ନିଜେ। ତା ଏଇ ମିଠା ଛାଡ଼ି ନହେଲେ ଆଉ ସବୁ ସେ ବନେଇଛି।
ଏ ତାଇ ସେ ତ ବସିଥିଲା ତ ଏଠି। ମୁଁ ଦେଖୁଛି ବହୁତ ମାସ ବହୁତ। ମୁଁ ତମେ ଯାଉଛୁ ନା? ନା ନା ଥାଉ। ଦେ ନା, ଦେ ନା।
ଆରେ ଭଉଣୀ ମାନଙ୍କୁ ଡାକ।
ଖାଇବା ନା?
ହଁ, ଖାଇବା ସରିଲା ନା?
ଭାଇ ଡାକୁଛନ୍ତି। ସୁକୁଡ଼ି ଡାକୁନ।
ଛେନା ନା।
ଏଇ ମିଠାଟା ଯୋଉ ମିଠା ନୁହେଁ, ମିଠାଟା ତମ ପାଇଁ ସେଟା ଆଣିଛି।
ସଞ୍ଜୟ। ସଞ୍ଜୟ।
କଣଟା?
ମିଠା ନୁହେଁ ମାନେ ସୁଗାର ଫ୍ରି। ମିଠାଟା ମିଠା ନୁହେଁ କଣ?
ଖାଇବୁନି ନା ତ ଆମେ ଖାଇଛୁ, ଆମେ ଖାଇ ପଳେଇବୁ।
ଧନ।
ଏଇଆ।
ଝିଅ ଖୋଇ।
ଏଇଟା ବି ଏଇଟା।
ଖାଇବାଟା କିଏ ବନେଇଛି? ଆଈ ବନେଇଛନ୍ତି କି ଖାଇବା? ବହୁତ ବଢିଆ ଲାଗୁଛି।
ଆଉ
ଝିଅ ବନଉଛି, ଖାଲି ଭଲ ଲାଗୁଛି ମତେ।
ତ କେତେ ଖାଇଦଉଛୁ? ଭଲ ଖାଇଲା। ଚୁପୁଣି ଖା ଟିକେ। ତତେ ହଲ ନା ତାଳକୁ ଉଠୁଛି ନା?
ଗ୍ଲାସ ବି ଟିକେ ପାଣି ତମେ ଆସୁନ।
ମନ୍ଦିର ପ୍ରସାଦ ବଢିଆ ଲାଗୁଛି। ମନ୍ଦିର ପ୍ରସାଦ ବଢିଆ ଲାଗୁଛି।
ପାଣି ଗୋଟେ
ଫୋକସଟା।
ଏଇଟା କୋଉଟା ଖୋଲିଦେମି?
ଏମିତି ଗୋଟେ ମନ।
ଭଲ ଖାଉଛି ଡାଲି।
ଏମିତି ଗୋଟେ ମନ ଧନ ହୁଏ ଛନ ଛନ।
ଏଇଟା ପ୍ଲେନ୍ ସୁଜି। ଏଇଟା ପ୍ଲେନ୍।
ଏ ଛୁଆ ମାନେ
ମୁଁ ଏଇଟା କରିଥିଲି।
ଭାଇର।
ଚଳିବରେ।
ସେଇ ଡାଇଲଗଟା ମନ।
ମିଠା ଖାଇଲେ ସବୁ ଚଳିବ, ଯାହା ଦିଆଯାଉ। ମୁଁ
ଆରେ ଭଣଜାରେ ତମ ଖାଇବା ସବୁ କେମିତି ଲାଗୁଛି ରେ?
କଷା ନବନି ସଞ୍ଜୟ ନୁହଁ?
ନା ନା, ଏଇ ଯୋଉ ସକାଳେ କରୁଛ।
ହୁଁ, ଭଣଜାରେ।
ଦେଖ, ମୁଁ ଦଉଛି।
ଯୋଉ ଖାଇବା କେମିତି ହେଇଛି ରେ?
ଦିଅ ଟିକେ।
ତମେ ଚିମୁଡ଼ିବା ପାଇଁ ମନ ହଉଛି।
ହୁଁ, ସେଇଟା ପଚାରିବ। ହଉ।
ଇଆଡ଼ା ଦେଲୁନୁ।
ଭାବିଥିଲେ ଆଜି ଟିକେ ଆଇଁଷ କରିଥିବେ।
ଖାଉ ଯାଅ ଶୁକୁଡ଼ି ଆସୁ। ଶୁକୁଡ଼ି ଏ ପୁରୀ ରହ, ଦେଖିକି ଟିକେ ଦେ, ଦେଖିକି ଶୁକୁଡ଼ି।
ହଉ, ଖାଇଦେଲୁ, ଖାଇ ଖାଇସାରୁ, ଖାଇସାରୁ। ହଁ, ଖାଇସାରୁ।
ଆଜ୍ଞା, ବସି ବସି ଟିକେ ଟିକେ। ଭାଇ।
ବସିବ ଜାଗା ନାହିଁ।
ମାନେ ଭୋଜି ଇଏ ବିରିୟାନୀ ଅଛି, ଖାଇବ। ସଞ୍ଜୟ, ରାଜା, ଅରୁଣ, ଦେଖିକି ଖାଇବ।
ବିରିୟାନୀ।
ଯାହା ବଞ୍ଚିବ ପାର୍ସଲ ନେଇଯିବୁ। ଆଉ ବହୁତ ପାଖରୁ ଆଇଛି। ତୁ ଏଇଠି ବସୁନୁ।
ପାର୍ସଲ ନେଇବନି, ଏଠି ରହିବ, ଖାଇକି ଯିବ। ହଜମ ହେଇସାରିଲା ପରେ ଖାଇକି
ଏ ବସୁନା।
ମୁଁ ଆଉ ଗୋଟେ ଚଟେଇ ଆଣେ ରେ।
ନା ନା ନା, ଚଟେଇ।
ଏଠି ଧୂଳି।
କାଲି
ଧନ ଘୁଞ୍ଚି ଯା, ମାଇଁ ସେଇଠି ବସିବ।
କାଲି ସକାଳୁ ତୋର ପଳେଇବା।
କାଲି ସକାଳୁ ପଳେଇବା, କାହିଁକି ତ ରହୁନ?
ଭାବିଯିବା।
ଦେ ନା, ସରୁ ସରୁ, ମୋ କଥା ମାନେ ସରୁ ଆବ।
ସେଠି ସେଇ ପିଲାଟାକୁ ଦେଲୁନୁ।
ଖାଇବା ସୁଜି ଅଛି ଲୋ ହେଇଠି। ଏଇଟା ଅଛି ବା ଏଇ।
କିଛି ଦିଅ ଦିଅ। ଆରେ ଭଣଜାରେ, ମୁଁ ତମ ତୋର ଚିମୁଡ଼ିବି ରେ।
ମାମୁରେ କାଟୁଛି।
କାଟୁଛି ରେ। ଆରେ ତମ ଗୋଡ କଣ ରଡ ସିମେଣ୍ଟ ତିଆରି ନୁହେଁ କି ରେ?
ନା ମାମୁରେ, ମୋର ହାଡ଼ ଆଉ ରକ୍ତରେ ତିଆରି।
ଆରେ ସତେ କି ରେ? କାଟିକି ଦେଖିବା କି ରେ?
ମାମୁ କାଟିବରେ ବ୍ଲଡ ବାହାରିବରେ।
ଆରେ କାହିଁକି ରେ?
ବୋଉ।
ମୁଁ ଜାଣିନି ରେ।
ଆରେ ଭଣଜାରେ, ତମେ କାହାକୁ ବେଶୀ ଭଲ ପାଅ ରେ?
ମାମୁରେ।
ଏଇ ଯୋଉ ଇଏ ବୋଉ ବନେଇଲି ନା, ଏଇଆକୁ ଆଉ ଗୋଟେ ପ୍ଲେଟ୍ ଏଠି।
ତା ପାଟିରେ ସଇଲାଣି ଦେ।
ଏଇ ଯୋଉ ସୁଜି।
All of the above.
ଭଣଜାରେ, ତମେ ଆମ ସମସ୍ତଙ୍କ ଭିତରୁ କାହାକୁ ଅଧିକ ଭଲ ପାଉଛ ରେ?
ବାବା ମା।
ଏଇ ରେ, ମୁଁ କଣ ତା ଭିତରୁ କ୍ୟାନସଲ ହେଇଗଲି କି ରେ?
ଯିଏ କ୍ୱେଶ୍ଚନ ପଚାରୁଛି ସେ ଆଉ।
ସେ ଆଉଟୁ, ଯିଏ କ୍ୱେଶ୍ଚନ ପଚାରିବେ ସେ ଆଉଟୁ।
ଏଇଟା।
ଅଳ୍ପ ଟିକେ ଦେ, ଟିକେ ଦେ।
ପୁରୀ ଆଣିନା ଆଉ?
ନା।
ନା ନା।
ଦିଅନ୍ତୁ ପିସ୍ ପକେଇଲେ।
ପୁରୀଟା
କଣ ଆଳୁ?
ଏ କଥା ହେଇଛି।
ଖାଇଥିବା ଦେଇବ ଦେଇବ।
ଧନ, ତୁ ତ ଘଣ୍ଟେ ନେଲୁ, ଟିକେ ନେଲୁ। ମୁଁ ଟିକେ ମିଠା ନେଇ ମୋର।
ନା, ଆଉ କଣ ଖାଇବୁ? କଣ ଖାଇବୁ?
ଟିକେ ମିଠା ଖାଇବୁ।
ଝିଅ ଦେଖିବାକୁ ଆସୁଛି, ଝିଅ ତାର ଚଢି ଖାଇଲାଣି। ଦେଖୁନା, ମିସିଂ ପିଲାଟା ଜଣା ପଡୁଛି। ଆମେ ସମସ୍ତଙ୍କୁ ପୁରା ଶୀଘ୍ର ଆପଣା କରିନବ। ଚିହ୍ନା ଅଚିହ୍ନା କିଛି ନାହିଁ। କହିଲା ଫାଇନାଲ ହେଇଗଲା, ମୁଦି ପିନ୍ଧିଦେଲା। ତାପରେ କହିଲା ମୁଁ ୟାଙ୍କରି ମାନ ଇଏ ତମ ପରିବାର ଲୋକ ହେଇଗଲେ, ଖାଇଦେବେ ସାଙ୍ଗରେ।
ଉଠିଆ।
ବସ।
ଆଉ ଡାଲି ଆଣିବି?
ଏଇ ତା ପାଠରେ ସରିଗଲା କଣ? ଆଉ ଟିକେ ଦଉନୁ ସିନା।
ଏଇ ସେ ପିଣ୍ଟୁ ଯାଇଛି।
ପିଣ୍ଟୁ ଯାଇଛି।
ଝିଅ ତ ଏଇଠି ଅଛି, ମୁଁ କୁଆଡେ ଯିବି?
ଏବେ ଭାଇ।
ଝିଅ ସାମ୍ନାରେ ବସି ଅନେଇ।
ଆମେ ଭାବିଲେ ଏବେ ପଛ ଗେଟ୍ ମତେ ଝିଅକୁ ନେଇ ଫେରା
ଝିଅଟା ବା ତମ ଆଗରେ ବସିଛି, ପୁଣି ପଛ ଗେଟ୍ କୁଆଡେ ପଳେଇଲା।
ପୁଅକୁ ପାଇଲେ ନା, ତାହେଲେ ପୁଅ ଆଗେ ଯାଇକି ଥିବ ସେଠି।
ଯାଉଛି ରହ।
କଥାବାର୍ତ୍ତା ହେଇଯିବେ।
ସବୁ ହେଇଛି।
କିଛି ଅସୁବିଧା ଅଛି କଥା ହେଲେ?
କାଇଁ?
ନା, ଆଉ କଣ ଲାଇସେନ୍ସ ମିଳିଲା ପରେ।
କେତେବେଳେ ଆମେ ପଚାରୁନୁ ମନ ମନ ଯାଉଛି ତୋ।
ଖାଉନୁ, ସୁଜି ଖାଅ।
ଆଉ କିଏ
ତ ପ୍ଲେଟ୍ ବର୍ତ୍ତମାନ ହେଇଗଲା ଖାଲି, ଖାଇବା ସରିଲା, ଏବେ ବାହାରିବା ଘର। ହଉ, ଘର ବୁଲା ସରିଲା। ହଁ, ଯିବା ତ ଏବେ।
ମାଟି ଘର ଚାଲ ଭାଇ, ଟିକେ ଦେଖି ଆସିବୁ ମାଟି ଘର।
ରୁମ୍।
ତମେ ତ ଝିଅ ନେଇକି ଆଇଛ, ଝିଅ ଘର କଣ ଏତେ, ସେମାନେ ଯାଇକି ପୁଅ ଘର ଦେଖିବା ପାଇଁ।
ରୁମ୍ ଭଳିଆ ବଡ଼ ଠାକୁର ଘର। କିଚେନ୍ ବାହାରେ।
କିଚେନ ଆମର ବାହାରେ ହବ।
ପଛପଟେ, ହଁ,
ତମେ ଆସିଲେ ମନ୍ଦିର ମନ୍ଦିର 8 ଦିନ ଖଣ୍ଡେ।
କବାଟଟା ବଢିଆ ହେଇନି।
ବାହାଘର ରିସେଣ୍ଟ କରିବା, ପଇସା ଯୋଉ ରଖୁଛନ୍ତି କରିଦେଇ ସାରିଲା ପରେ ତମେ କରିବ।
ନା, ଠିକ ହେଇନି।
ଅଧା ଯାହା ହେଇଛି ଅଧା।
ଆ ଜହ୍ନ ମାମୁଁ ସରଗ ଖସି, ଭାଣିଜି ମୁଣ୍ଡରେ ପଡରେ ଖସି।
ଖସି ପଡ଼ିଲେ ତୁ ପୁଣି ନବୁ କୋଉଠି? ଯାଇକି ଟୀକା ଦିଅନି କହୁନୁ।
ଭାଣିଜି କାମୁଡ଼ି ଦିନି, କାମୁଡ଼ି ଦିନି, କାମୁଡ଼ି ଦିନି। ଲୁ, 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 ଲୁ। ଆଉ ଟିକେ କାମୁଡ଼ି ଦେ, ଆଉ ଟିକେ କାମୁଡ଼ି ଦେ।
ଦେଖ, ତୁ କହିଲେ ଆ ଜହ୍ନ ମୁଣ୍ଡରେ ଖସି ଗଲୁ ନା।
କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। ହଁ ହଁ, ଆଉଥରେ, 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 ଆଉଥରେ କାମୁଡ଼ି ଦେ।
ଲାଡୁ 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 ଲାଡୁ।
ଧନ।
କର୍ଣ୍ଣ କର୍ଣ୍ଣ।
ଏଟା ଧନ।
ଆରେ ଭଣଜାରେ, ଏବେ ଆମେ ଘରକୁ ଯିବା କି ରେ?
ନା ରେ।
କି ରେ?
ଚାଲ।
ମୋ ପୁଅ ମଥାରେ।
ଧନ ଏଇଠି।
ଆରେ ଭଣଜାରେ, ଆରେ ବିରିୟାନୀ ଏବେ ଅଛି, ଖାଇବ କି ରେ? କି ରେ?
I don't like this junk food.
Junk food ହଉଛି। I don't like this junk food.
କଣ କହିଲ? କଣ କହିଲ?
ପଇସା ଦବୁନି?
ମତେ କୁହ, ମତେ ବି କୁହ, ମୁଁ ବି ଖାଇବି।
ଦିଅ ମତେ ଦିଅ।
ମତେ।
ନା, ଅନାନି କଣ ଋଣ ତ ହେଲାଣି?
ବଡ ପିଲା ହେଇନ, ଆଉ ଏଇ ପକେଟରେ ରଖୁଛି, ତମେ କିଣିକି ଆମ ବାବାଟା, ମୋ ସୁନାଟା ବା, ମୋ ଧନଟା ବା।
ବଡ ହେଲେ ସିନା ମୁଁ ନା ଖାଇବି।
ମୋ ଧନ ହଉଛି ତ ସେଇ ବା ଛୋଟ ବୋଲି ତମକୁ ଦିଆ ହଉଛି, ବଡ ହେଇଥିଲେ ଦିଆ ହେଇଥାନ୍ତା ନା? ତମେ ମତେ ଦେଇଥାନ୍ତ।
ବଡ ହେବି ଯଦି ତାହେଲେ ମୁଁ ନିଜେ ଖାଇବି, ମାନେ ତମେ ଅଧିକ ପଇସା ଦେବ। ମୁଁ ଛୋଟ ବଡ କଣ?
ମତେ ବି ସେ ବଡ ହେଲେ ତମେ ଦବ, ମୁଁ ପାନ ଖାଇମି ଜାଣିଲ, ଆଉ ତମେ ଛୋଟ ବୋଲି ମୁଁ ତମକୁ
ଟୋଟାଲ ଆସିବିନି।
ଧନ ଦେଖ, ପକେଟରେ ରଖ।
ଖାଲି ଖାଇବା। ତାହେଲେ ମୁଁ ଆଉ ଆସିବିନି, ମୋ ପଇସା ସବୁ ଖର୍ଚ୍ଚ ହେଇଯିବ। ମୋ ପଇସା ସବୁ ଖର୍ଚ୍ଚ ହେଇଯିବ, ମୁଁ ଆଉ ଆସିବିନି।
ଜାଗା କାଖ ବୁଲିଆ ବୁଲିଆ କାଲି କାନ୍ଦିଲା ତୁ ତାକୁ ନହେଲେ ପିଣ୍ଟୁ।
ଏଇ ନିଅ।
ନା ନା, ବୋଉ।
ଧର, ନା ନା।
ସେ ଜାଣିନି କିଛି ଏବେ।
ପିଣ୍ଟୁ।
ଏଇ ଧର।
100 ଟଙ୍କା ଦେ, 5 ଟଙ୍କା।
ତାକୁ ଦିଅ ଧନ।
ଏତେ ନୁହେଁ।
ନା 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 ନା।
କିଛି ସେ ଜାଣୁନାହିଁ, ସେ ଜାଣୁ ଟିକେ, ନିଅ।
ନ ଜାଣୁ।
ତମେ ରଖ। 50 ଟଙ୍କା, 50 ଟଙ୍କା।
ଦେଇଦେଲେ କଣ ଦେଇଛୁ, ନେଇକି ନା ଆମକୁ ଆଣିକି ଦେଇଦେବୁ।
ହନେ ଦେ ଇଏଟା ଅନା।
କାନ୍ଦୁଛି ସିଏ, ପଇସା ନେବନି ତା ବାବା ଦବନି, ଦିଦି କି ଦବନି।
ସିଏ କିନ୍ତୁ
କଣଟା ଦେନି ଦେ କାଇଁ।
ତମକୁ ଦେମି। ତାକୁ ଦେଇଦେ, ତାକୁ
ପଇସା ଦେଇଦେଇଛୁ ତ?
କଣ ସିଏ ତମ ଜୋଇଁ ଆଣନ୍ତି, ଆମେ ଆଜି ଦିଟା ଝିଅ ଆଇଛୁ ନୁହଁ?
ଆଉ ଘରକୁ ଆସିବ।
ତମ ଜୋଇଁ ଆସିବା ଅଲଗା, ଆମେ ଦିଟା ଝିଅ ଆସିବା।
ଯେତେବେଳେ ଯିବ ଏଇ ବାଟେ ଘର ହେଇକି ଯିବ। ଝିଅ ବର ନ ଆସନ୍ତୁ, ଜୋଇଁ ଆଗରେ ଆସିବ ଏଇ ବାଟେ।
ଏମିତି ଗୋଟେ ମନ।
ସୁନା, ସୁନା।
କଣ କାମ ଅଛି?
ଏ ସୁନା, ଆଉ ଆସିବୁନି?
ଶୁଭୁନି।
ତୁ ଆସିବୁନି କି ମୁଁ ଆସିବି, ତାଙ୍କର ଦି ସଢୁ ଆସିବେ।
ଜୋଇଁ ମାନେ ଏଇଠି ଯେତେବେଳେ ଯିବେ ସାଙ୍ଗେ ସାଙ୍ଗେ
ମନ ହେଲା ତ, ମନ ହେଲା ତ, କଣ କଣ?
ଚାଲ ଚାଲ, ସେ ନେଇ ଯାଉଛି।
ଭାଇ, ଅନ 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 ତଳକୁ।
ନା ନା।
ଆରେ ମୁଁ ତ ମାମା ରେ, ତୁ କା କିଏ ବୋଲି ଭାବି ଜୁହାର ହଉଛୁ।
ମୁଁ ଭାବିଲି ମାଇ।
ଆମ ଯୋଉ କେ ମେଡିସିନ।
ଘର ଖାଇବା ଆଉ।
ବାବା, ସପିଂ ମଲ୍ ଯିବାନି କି?
ହୁଁ, ଚାଲ।
ତମକୁ ଏଠି ଡର ଲାଗେ?
ଏଠି ଡର ଲାଗିବନି।
ମୁଁ
ଡର ଲାଗିବନି, ଆମକୁ ଡର ଲାଗୁଛି।
ଆଉ 50 ଟଙ୍କା ଦେଇଥିଲି। କେତେ ପାୱାର ଅଜାଙ୍କର!
ଅଜାଙ୍କର।
ଗୋଟା ଆଣି।
ଅଜା ଆଜି ପୁରା ଚୁନା।
ଗୋଟା ଆଗକୁ।
ଚୁନା ହେଇଯିବ ନା, ମୁଁ ଠାକୁରା ଦେବି।
ଅଜାଙ୍କର ଆଜି ଲୁଣ ହେଇଯିବ। ମୁଁ ତ ଆଜି ଦିଟା ଲଗେଇନି ସୁନକୁ ଲାଡିଲକୁ।
ଧରିଥିବୁ ନା, ଗଛ ବାଜିଲେ।
ଧନରେ, ତୁ ଗୋଡ ମେଲା କରିଦେ, ତାକୁ କହ ମଝିରେ ବସ।
ବସ।
ଆଁ?
ଟିକେ ଉଠେ।
ରାଜା ରଖିଯିବ।
ଟିକେ ଉଠେ ଯା।
କଣ?